ଏତେ ଦିନ ପରେ ବହୁତ ବଡ଼ ଖୁସିର ଦିନ ଆସିଛି ଗୋଟେ ମୋ ପାଇଁ। ଦେଖନ୍ତୁ, ଏଇଟା ହଉଛି ହଳଦୀ। ମୁଁ ମୋ ସ୍ୱାମୀଙ୍କୁ ମାରିବି କଣ ପାଇଁ କହିଲେ? ମୋ ସ୍ୱାମୀ ଆଉ ଗୋଟେ ବାହା ହେବେ। ଭାବୁଛନ୍ତି କି ମୁଁ ଏତେ ଖୁସି କଣ ପାଇଁ?
ତୋ ନୂଆ ମା ଆସିବ। ମୁଁ ତତେ ଆଉଥରେ ଗେଲ କରୁଛି, ତମ ନୂଆ ମା ଆସିବ। ସେ ମା ଆଉ କାମିନି।
ଭାବୁଥିବେ ମୁଁ କଣ ପାଇଁ ଏତେ ଖୁସିରେ ହଳଦୀ ମାରୁଛି, ସେ ବାହା ହେବେ। ମୋ ସ୍ୱାମୀଙ୍କର ଇଚ୍ଛା ଆଜ୍ଞା ଆଉ ଗୋଟେ ବାହା ହବା ପାଇଁ। ସ୍ୱାମୀ ଖୁସିରେ ମୁଁ ଖୁସି ନା କଣ କହୁଛ?
ନିଶ୍ଚୟ। ଏମିତିକା ସ୍ତ୍ରୀ ପାଇକି ବି ମୁଁ ନିଜକୁ ନିଜ ଗର୍ବିତ।
ହଉ,
କାରଣ ଦେଖନ୍ତୁ, ଦ୍ୱିତୀୟ ବିବାହ ମତେ ସେ କରିବେ ବୋଲିକି କାଲି ରାତି ଯାକ ନିଦ ନାହିଁ, ସେ ମତେ ହଳଦୀ ଲଗାଉଛନ୍ତି ସଳସଳ କରିକି ଲଗେଇ।
ମୋର ବହୁତ ଇଚ୍ଛା ମୋର ବି ଆଉ ଗୋଟେ ସଉତୁଣୀ ଆସୁ। ଆଉ
ମୋର ବି ଭାରି ଖୁସି, କାରଣ ଦ୍ୱିତୀୟ ବିବାହ ହବ କାହାର ବା ମନରେ ଖୁସି ନଥାଏ। ଡେଲି ନିଜ ଗୋଟିଏ ସ୍ତ୍ରୀ ସାଙ୍ଗରେ ଝଗଡ଼ା ଝାଣ୍ଟି କରିକି ଭଲ ଲାଗୁନି। ଆଉ ଗୋଟେ ସ୍ତ୍ରୀ ଆସିବ, ତା ସାଙ୍ଗରେ ଖୁସି ମଜା ସବୁ ପ୍ରକାର, ନୂଆ ଖାଇବା, ନୂଆ ଷ୍ଟାଇଲର ଗପସପ।
ଇସ୍, ଇସ୍, ଇସ୍।
ତମର କ'ଣ ଖୁସି ସଉତୁଣୀ ଆଇଲେ ମତେ କହିଲ?
ଆଉ ମୋର ଖୁସି ତ କହିଲେ ନ ସରେ। ମୁଁ ତ ବହୁତ ଖୁସି।
ସତରେ କ'ଣ ପାଇଁ ଏତେ ଖୁସି ହଉଛ?
ହଁ,
ସଉତୁଣୀ ତ ଆସିଲେ ସମସ୍ତେ ଦୁଃଖ କରନ୍ତି, ତମେ ଏତେ କିଲିବିଲି ଖୁସି ହବାର କାରଣଟା କ'ଣ?
ଦୁଃଖ ଯେ ମାନେ ହେଇଲୋ ଦେଖୁଛୁ ନା, ଏ ତୁ ଟଣା ଟଣି କରନା, ର ଟିକେ।
ହଁ, ର ରେ ବାପା, ର ର ର, ଏଇଠି ହଳଦୀ ମତେ ନଗେଇଦବା, ତ ମା ଆସିବ।
ତ ନୂଆ ମାମା ଆସିବ ଗୋଟେ।
ଲଗା, ନୂଆ ମା ଆସିବ, ହଳଦୀ ଲଗା।
ଆଉ ଶୁଣ, ମୋର ଖୁସିଟା କଣ ଶୁଣ। ମୁଁ ଖୁସି ହଉଛି ଏଇଥିପାଇଁ କି ସେ ଯେ ଆସିବ, ମୁଁ ମୋର ଆଉ କିଛି କାମ ଧନ୍ଦା କରିବିନି, ସେ ତାର ମତେ ରୋଷେଇବାସ କରିକି ଖାଇବା ପାଇଁ ଦବ।
ହୁଁ ହୁଁ ଆରେ ତମେ ଏକା ହଳଦୀ ମାନେ 7-8 ଜଣ ମାଇପି ଆସିକି ଲଗାନ୍ତି, ତମେ ଏକା କ'ଣ ଲଗାଉଛ? ଆଉ କାହାନ୍ତି? ତମେ ଏକା ଖୁସି,
ବାଡୁଅ ବାଡୁଅ ପୁଅ ମାନଙ୍କୁ 5 ଜଣ ଭାଉଜ ଆସିକି।
ତମେ ତାହେଲେ ଦୁଃଖିତ ଅଛ ବୋଲିକି ତମେ ଏକା ଏକା ଲଗେଇ ଦଉଛ। ଗାଁ ସାହି ପଡ଼ିଶା ଜନ ଯାଉ ସବୁ ସେ ଗାଁରେ ଯୋଉ ଅଛନ୍ତି।
ଆରେ ମୁଁ ଦୁଃଖିତ ଥିଲେ ସମସ୍ତଙ୍କୁ କହିଥିଲି।
ଏ ଖୁଡି, ଏ ଭାଉଜ, ଆସ ସମସ୍ତେ ମତେ ହଳଦୀ ଲଗେଇ, ମୋର ଦ୍ୱିତୀୟ ବିବାହ ଘର।
ଦ୍ୱିତୀୟ ବିବାହରେ ଆଜ୍ଞା ପ୍ରଥମ ସ୍ତ୍ରୀଟି ହଳଦୀ ଲଗେଇ ଦଉଛି, କେତେ ବଡ ଖୁସିର କଥା କୁହନ୍ତୁନି। ସେ ଆହୁରି ଭାଉଜ ମାନଙ୍କୁ ଖୋଜୁଛନ୍ତି।
ମୋ ମୁହଁରେ ଟିକେ ଲଗ।
ହଁ
ଇସ୍, କିଲିବିଲି କରିକି ଲଗଉଛ ତମେ। ମତେ ଲାଗୁଛି ଭାରି ଖୁସି ଯେ ଆଜି କରୁଛି ମୋ ସ୍ତ୍ରୀ ମତେ ହଳଦୀ। ସତ କଥା, ବାହାଘରରେ କେତେ ଯେ ଖୁସି, ଏମିତିକା ଖୁସି କାହା ଜୀବନରେ ବି ଆସିନଥିବ, କେବଳ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆସିଛି। ଛାତି ମୋର ଫୁଲେଇକି ମୁଁ କହୁଛି, କାରଣ ମୋ ପ୍ରଥମ ସ୍ତ୍ରୀ ମତେ ଲଗଉଛି ହଳଦୀ ଆଣିବା ପାଇଁ ତାର।
ବାବା, ସଉତୁଣୀ।
ଆଉ ଗେଲ କରିପାରିବିନି, ଗେଲ କରିଦଉଛି। ବାପା ଆସିବ ଲୋ ଆସିବ, ତୋର ଗୋଟେ ନୂଆ ମାଟେ ଆସିବ, ଆସିବ।
ମୋ ପୁଅ ବି ବହୁତ ଖୁସି। ହଉ ରୁହ, ଏଇ ରୁହ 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 ରୁହ।
ହଁ, ଜେଜିକି ଡାକିଦେ, ଜେଜିକି ଡାକିଦେ।
ମୁଁ ତ ଏତେ ଖୁସି, ରୁହ, ଆମେ ତ ଏତେ ଖୁସି ହଉଛନ୍ତି, ହେଲେ ମୋ ଶାଶୁ ମା କେତେ ଖୁସି ଅଛନ୍ତି ତାଙ୍କ ପୁଅର ଦ୍ୱିତୀୟ ବିବାହରେ।
ହଁ, ମାନେ ମୋ ମା, ଏ ମାତାଶ୍ରୀ,
ହଁ, ଚାଲ ଆମେ ଟିକେ ତାକୁ ଦେଖିବା।
ତମେ ଆସ ଆସ, କୁଆଡେ ଗଲ?
ସେ ଖୁସିରେ ପୁରା।
ତମେ ଆସ, କଣ କରୁଛ? ମୋ ଦ୍ୱିତୀୟ ବିବାହ ହବ, ତମେ ମତେ ଟିକେ ହଳଦୀ ଲଗେଇ ଦିଅ। ଆସ ଆସ, ତମେ ଆସ, ଭଲିକି ଆସ, ହଳଦୀ ଲଗେଇବ, ମତେ ଗାଧେଇ ଦବ। ଓ କି ସିଲିବିଲି ତମେ ଲଗଉଛ।
ଆସୁନ, ଚାଲ ଦେଖିବା ସେ କଣ କରୁଛନ୍ତି।
ମୋର ତ ଖାଲି ଦ୍ୱିତୀୟ ସ୍ତ୍ରୀ କତିରେ ଆଜ୍ଞା ମନ।
ମୁଁ ଆଜି ଲଗେଇନି।
ହଁ, ତମେ ହଳଦୀ ଲଗେଇବ ନା? ଆସ, ଜଲ୍ଦି ଆସ। ତମ ନୂଆ ବୋଉଟା ଆସିବ। ମୋର ଠିକ ହେଇଛି ବା, ଛାଡ଼ିଦବା ଆକୁ, ଛାଡ଼ିଦବା। ଆସୁନ ଜଲ୍ଦି, ମତେ ହଳଦୀରେ ଲଗେଇ ଦିଅ।
ମତେ ଛାଡ଼ିଦବ? ଆରେ ମୁଁ କେତେ ଆଜାଦରେ ରହିମି ବୋଲି ଭାବିକି ଖୁସିରେ।
ନା ନା, ଆକୁ ଇଏ ରହିବ,
ଠିକ ଅଛି, କାରଣ ଏମିତି କମ୍ପ୍ରମାଇଜ ଆମର ତ
ଜେଜେମାଙ୍କୁ
ଇଏ ରହିବ,
ହେଇଯାଉଛି। ଏ ହାତରେ ହଳଦୀ ନଗା, ଏ ହାତ ଶୁଖିଲା ଦେଖାହେଲା।
ଇଏ ରହିବ ଆମର। ଇଏ ବୋଉ,
ଚାଲ ମାକୁ ଦେଖ।
ମୋ ମାତାଶ୍ରୀ ଆସିଗଲେ, ହଳଦୀ ଲଗେଇଲେ।
ଇଏ ବୋଉଟା ଆମର ରହିବ, ଇଏ ବୋଉଟା ଆମର ରହିବ।
ତମ ମୁହଁ ଟିକେ ଦେଖାଅ, ସେ କେତେ ଖୁସି ଅଛନ୍ତି।
ଇଏ କୋଉ ଯିବନି, ସିଏ ଆସିବ, ଇଏ ରହିବ।
ତମେ ବସି ପଡ, ବସିକି ନଗବ ବୋଲିକି ମତେ।
ଇଏ
ହଳଦୀ ଲଗ।
ଶୁଣ, ଇଏ ବଡ଼ ରହିବ, ସାନ ଆସିବ,
ପୁଣି ଡିଜେ ବାଜିବ, ନାଚିବ।
ହୁଁ ହୁଁ
ସାନ ଆସିକେ ବି ରହିବ। ସମସ୍ତେ ରହି ମତେ ରାନ୍ଧି ବାଢ଼ି ତ ଖାଇତେ।
ନା, ଯଦି ସେ ବୋଉଟା ଭଲ ପାଇଲା, ଏ ବୋଉଟାକୁ ଛାଡ଼ିଦବ।
ନା ନା, ଖରାପ ଭଲ ଭଲ ଖରାପ କି ଭଲ ଖରାପ ସମସ୍ତେ ଖରାପ ବି ଭଲ,
ସତ କଥା,
ହଉ ରୁହ ମା।
ମୁଁ ତ ପୁରା ଖୁସି, ବାହା ହେବି ଗୋଟେ ଆଉ।
ଭଲ ବି ଭଲ। ନା,
ମାକୁ ପଚାର।
ତ ଭଲରେ ଭଲରେ ବାହା ହେଇକି ଆସେ, ଜଗନ୍ନାଥଙ୍କୁ ଡାକ।
ହଁ, ଦିଟା ଗୋଟେ ପୁଅର ମୋର ଦିଟା ବସ, ଆଉ ଗୋଟେ ପୁଅର ଆଉ ଗୋଟେ ବସ, ତିନିଟା। ମୁଁ କେତେ ଖାଇମି?
ଆପଣଙ୍କୁ ନିମନ୍ତ୍ରଣ ରହିଲା।
ବହୁତ ଖାଇମି, ବହୁତ ଖୁସି ହେମି।
ବୈଶାଖ ମାସ,
ମୋର ଇଏ ବୋଉ ଗୋଡ଼ ହାତ ସବୁ ସେ କମ୍ଭର ପେଟ ଘଷିବ।
ବୈଶାଖ ମାସ 2 ଦିନରେ, ବୈଶାଖ ତ ନିମନ୍ତ୍ରଣ କରୁନୁ ଭାଇମାନଙ୍କୁ ଆସିବେ। ବୈଶାଖ ମାସ 2 ଦିନର ମୋର ବିବାହ ଘର ସମସ୍ତଙ୍କୁ ରହିଲା।
କମର ପେଟ ବସିବ
ମୋ ଶଳାକୁ ନିମନ୍ତ୍ରଣ କରିବନି?
ନିମ। ଏ ମୋ ଭାଇ
ମୋ ବଡ଼ ପୁଅ ବାହା ହଉଛି ମାନେ ବନ୍ଧୁଗଣ ମାନେ ସମସ୍ତେ ଆସିବ, ଖୁସି ହବ।
ହଁ, ମୋ ଶଳା, ମୋ ଶଳା ଭାଉଜ, ମୋ ଶାଶୁ ଶ୍ୱଶୁର ସମସ୍ତେ ଆସିବେ। ସମସ୍ତେ ଆସିକି ମୋ କତିରେ ପହଞ୍ଚିବେ।
ଗୋଟେ ପୁଅ ଦିଟା ବାହା ହେଇ ପଡୁଛି ମାନେ ଏଇଟା
ମୋର ଦ୍ୱିତୀୟ ବିବାହ।
ସିଏ ମନ ଦୁଃଖ କରିବେ, ମନ ଦୁଃଖ କରିବେ।
ଗୋଟେ ଖେଳର କଥା।
ମତେ କାହିଁ କରିବେ?
ମୁଁ ଥାଉ ଥାଉ ତମେ ଆଉ ଗୋଟେ ବାହା ବସି ଖୁସିରେ ଆସିବେ।
କିଛି ନାହିଁ, ଆମର କମ୍ପ୍ରମାଇଜ, ଆମେ ସବୁ ଚଳିବା, ଖୁସିରେ ଚଳିବା ଆମେ।
ହଁ, କଳି ଝଗଡ଼ା ନାଗିବ ଖାଲି, ତମେ ଖୁସି ବାସି ହେଇ ଚଳିବ, କଳି ଝଗଡ଼ା ନାଗିବନି, ଖୁସି ବାସି ହେଇକି ଆନନ୍ଦରେ ଚଳିବ, ଯାହା ହେଲା ବୁଝାମଣା।
ମୋ ମା ଖୁସି ଦେଖ କେତେ। ହଉ, ଜୟ ଜଗନ୍ନାଥ। ଆଜି ମୋର ହେଇଗଲା ହଳଦୀ ମଙ୍ଗନ।
ବାହାଘରକୁ ମୋର ଭିଡ଼ିଓଟି ନିଶ୍ଚୟ ଦେଖିବେ। ମୋ ଗୁଲୁଗୁଲିଆ ସ୍ତ୍ରୀ ମୋତେ ଦ୍ୱିତୀୟ ବିବାହ କରୁଛି ଆଉ ଗୋଟେ ଗୁଲୁଗୁଲିଆ ସ୍ତ୍ରୀ ସାଙ୍ଗରେ। ଆପଣ ମୋ ଭିଡ଼ିଓଟି ଦେଖିବେ, ନିଶ୍ଚୟ ମଜା ହେବ। ମିଛ କଥା ନି, ତ୍ରିବାର ସତ୍ୟ କଥା। ଭିଡ଼ିଓଟି ଦେଖିବା ପାଇଁ ଭୁଲିବେନି। ତମକୁ ବି ଟିକେ ମୁଁ ହଳଦୀ ଲଗେଇଦିଏ। ତମେ ଯେତେବେଳେ ଦ୍ୱିତୀୟ ସ୍ତ୍ରୀଟି ଖୋଜିକି ମୋ ପାଇଁ ଆଣୁଛ, ଯାହା ହଉ।
ମୁଁ ଖୋଜିନି, ସେ ଖୋଜିଛନ୍ତି।
ନା, ସେ ପ୍ରପୋଜ କଲା ଆମ ରାତିରେ, କାଲି ଆମର କମ୍ପ୍ରମାଇଜ ହେଲା। ଭିଡ଼ିଓଟିକୁ ମୁଁ ଆଜି ଛାଡ଼ିଲି, ରହିଲୁ। ଭିଡ଼ିଓଟିକୁ ଜମା ଘୃଣିତ କରିବେନି, ସମସ୍ତେ ସେୟାର କରିବେ, ଯେମିତି ମୋର ଦ୍ୱିତୀୟ ବିବାହ ଦେଖିବେ। ଏମିତିକା ସ୍ତ୍ରୀ ଥାଉ ଥାଉ ମୋ ଭଳିଆ ଦାନ୍ତ ଭଙ୍ଗା ସ୍ୱାମୀଟେ ପୁଣି ଦ୍ୱିତୀୟ ବିବାହ କରୁଛି। ଏ ନିଶ୍ଚୟ ଭିଡ଼ିଓଟି ହାଇଲାଇଟ୍ ହେବା ଦରକାର। ଯଦି ଆପଣମାନେ ଚାହିଁବେ, ମୋ ଭିଡ଼ିଓଟି ହାଇଲାଇଟ୍ ହେବ।
ହଉ ରୁହ, ମୁଁ ଗୋଟେ କ'ଣ କହୁଥିଲି ଗୋଟେ।
ରହିଲୁ। ଆଉ ତମେ ଗୋଟେ କ'ଣ କହିଦିଅ।
ଭିଡ଼ିଓଟି ଖୁବ୍ ଶୀଘ୍ର ଆସୁଅଛି, ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ଭିଡ଼ିଓଟି ଦେଖିବା ପାଇଁ ବି ଅନୁରୋଧ। ଆଉ କ'ଣ କହିମି, ତାପରେ ମେହେନ୍ଦି ଭିଡ଼ିଓଟା ଆସିବ।
ଆସିଯିବ, ଖୁବ୍ ଶୀଘ୍ର ଆସିଯାଉଛି।
ହଳଦୀ ପରେ ମେହେନ୍ଦି, ତାପରେ ବାହାଘର।
ରହିଲୁ।
ଜୟ ଜଗନ୍ନାଥ।
ଆମ ଗାଁ ହେଉଛି ପଶ୍ଚିମା ମନ୍ଦିର ପାଖରେ। ମୁଣ୍ଡିଆ ମାଇଲି, ହଳଦୀ ମଙ୍ଗଳଟା ମୋର ଖୁସିରେ ଖୁସିରେ ହେଇଗଲା।
ଆଚ୍ଛା, ବାହାଘରଟା କୋଉଠି ହବ, ଘରେ କି ମନ୍ଦିରରେ ହବ ତ କହିଲେନି।
ନା ନା, ତମକୁ ମନ୍ଦିରରେ ବାହା ହେଇଥିଲି, ଏଥର ଡିଜେ ପିଟିକି ଘରୁ ବାହାରିବି।
ମୋର ବି ଗୋଟେ ଏଇଟା ଅଫସୋସ, ମୁଁ ମନ୍ଦିରରେ ବାହା ହେଇଥିଲି, ଡିଜେ ଫିଜେ ନାଚିନି। ମୁଁ ତ ନାଚିମି ଧୁ।
ରୂପା ପେଣ୍ଡୁ ସେ ବ୍ଲକ୍ କରୁଥିଲେ, ସେମାନେ ବିବାହ ହେଲେ କୋଉଟାରେ ତାଙ୍କ ନିଜ ନିଜ ଭିତରେ। କିନ୍ତୁ ଆମର କମ୍ପ୍ରମାଇଜ ହେଲା ଯେ ଆମେ ଅନ୍ୟ ଝିଅ ଗୋଟେ ବିବାହ କରିବୁ, ମୁଁ ବିବାହ କରିବି, ସେ ସେଟାରେ ଖୁସି ହେବେ, ବିୟର ଟିକେ ପିଇବେ, ତାକ୍ ଦିନା ଦିନ ତାକ୍ ଦିନା ଦିନ ହେଇକି ନାଚିବେ।
ହଁ।
ରହିଲୁ, ଜୟ ଜଗନ୍ନାଥ।